ଆଜି ଘରେ ବନେଇବା ସୁସ୍ୱାଦୁ ଭେଜ୍ ପୁଲାଉ। ଏତେ ଇଜି ରେସିପି, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଆଜି ମୁଁ ଭେଜ୍ ପୁଲାଉ କେମିତି ବନେଇଲି ଆଉ ଖାଇବା ପାଇଁ କେତେ ଟେଷ୍ଟି ଥିଲା, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭେଜ୍ ପୁଲାଉ ପାଇଁ ମୁଁ ପ୍ରଥମେ କିଛି ଚାଉଳକୁ ଧୋଇ ନେଲି। ଗୋଟେ ହାଣ୍ଡିରେ ପାଣି ଗରମ କରିଦେଲି। ପାଣି ଗରମ କରିକି ଗୋଟା ମସଲା ପକାଇଦେଲି, ଟିକେ ଅଏଲ୍ ବି ପକାଇଦେଲି ସେଥିରେ। ଗୋଟା ଗରମ ମସଲାରେ ମୁଁ ଏଠି ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ କିଛି ତେଜପତ୍ର ଆଉ ଗୋଲମରିଚ 5-6ଟା। ପାଣି ଗରମ ହେଇଗଲା ପରେ ମୁଁ ଚାଉଳକୁ ଦେଇଦେଲି। ତ ଚାଉଳ ସବୁକୁ ମୁଁ ପକେଇ ସାରିଲା ପରେ ଦେଖନ୍ତୁ, ମୋର ଭାତ ଫୁଟି ଆସିଲାଣି। ଭାତକୁ ଗୋଟା ଗୋଟା ରଖିବ, ଭାତ ନରମ ରଖିବେନି। ତ ସବୁ ଭାତକୁ ଏବେ ମୁଁ ଛାଣି ନେଲି।
ତୋ ମୁହଁକୁ ଦେଖି।
ଗୋଟା ଗରମ ମସଲା ଦିଆଯାଇଥିବାରୁ ବହୁତ ବାସ୍ନା ଆସୁଛି। ତ ତାପରେ ମୁଁ କଡ଼େଇରେ ତେଲ ଗରମ କରି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ଫ୍ରାଏ କଲି। ତାପରେ ଛେଚା ଅଦା ରସୁଣ ମସଲାକୁ ଫ୍ରାଏ କଲି। ତାପରେ ଏଥିରେ ପରିବା ପକେଇଦେଲି। ପରିବାରେ ମୁଁ ନେଇଛି ବିନ୍ସ ଆଉ ଫୁଲକୋବି। ବିନ୍ସ ଫୁଲକୋବି ଟିକେ ଦର ସିଝା ହେଇଗଲା ପରେ ମଟର ଛୁଇଁ ଏଥିରେ ପକେଇବି। ଏଥିରେ ଲୁଣ ହଳଦୀ ଦେଇକି ଫ୍ରାଏ କଲା ପରେ, ଅଧା ସିଝିଗଲା ପରେ ତାପରେ ମଟର ଛୁଇଁ ପକେଇଦେଲି। ତ ପରିବା ଏମିତି ଅଧା ସିଝି ଆସିଲା ପରେ ଏଥିରେ ଆମେ ରାଇସ୍ ଦେଇଦେବା। ତ ସବୁ ରାଇସ୍ ମୁଁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ଏମିତି ତାକୁ ନଉଟ ପାଉଟ କଲି। ଦେଖନ୍ତୁ କେମିତି ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି। ଆପଣମାନଙ୍କୁ କାହାକୁ କାହାକୁ ଭେଜ୍ ପୁଲାଉ ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଏବେ ମୋର ଭେଜ୍ ପୁଲାଉ ପୁରା ରେଡ଼ି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଦେଖନ୍ତୁ କେମିତି ଦେଖାଯାଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।